ପ୍ରକୃତରେ ମିତ୍ର କହିଲେ ଯିଏ କଠିନ ପରିସ୍ଥିତି ସମୟରେ ସାଙ୍ଗରେ ଛିଡ଼ା ହୁଏ। ଆସନ୍ତୁ, ଏହାରି ଉପରେ ଆଧାରିତ ଗୋଟେ ଛୋଟିଆ ଗପ ଶୁଣିବା। ବହୁତ ସମୟର କଥା, ଗୋଟିଏ ଗାଁରେ ଦୁଇ ସାଙ୍ଗ ରହୁଥିଲେ, ଅର୍ଜ୍ଜୁନ ଆଉ ବିକ୍ରମ। ଦୁଇ ଜଣ ପିଲାବେଳୁ ସାଥିରେ ଖେଳନ୍ତି, ସାଥିରେ ବୁଲନ୍ତି, ପାଠ ପଢ଼ନ୍ତି ଆଉ ସୁଖ ଦୁଃଖ ବି ହୁଅନ୍ତି। ଦିନେ ଜଙ୍ଗଲରେ ଦୁଇ ଜଣ ବୁଲୁଥିଲା ବେଳେ ଅଚାନକ ରାସ୍ତାରେ ଗୋଟେ ଭାଲୁ ଆସିଲା। ଡରିକି ଅର୍ଜ୍ଜୁନ ପାଖରେ ଥିବା ଗଛରେ ଚଢ଼ିଗଲା। କିନ୍ତୁ ବିକ୍ରମ ତ ଚଢ଼ା ଜଣା ନଥିଲା ନା, ସେ ଏକା ତଳେ ରହିଗଲା। ତୁରନ୍ତ ମନରେ ବୁଦ୍ଧି ପାଞ୍ଚିଲା, ତଳେ ଶୋଇଗଲା। ଏମିତି ଜଣେଇ ହେଲା କି ସେ ମରିଯାଇଛି। ଭାଲୁ ପାଖକୁ ଆସିଲା ଆଉ ଶୁଙ୍ଘିଲା ଆଉ ଭାବିଲା ମଣିଷଟିଏ ମରିଯାଇଛି। ସେ ପଳାଇଲା। ଯେତେବେଳେ ଭାଲୁ ପଳାଇଲା, ଅର୍ଜ୍ଜୁନ ତଳକୁ ଆସି ହସି ହସି ପଚାରିଲା, "ଭାଲୁ ତୋତେ କାନରେ କ'ଣ କହିଲା?" ବିକ୍ରମ ହସି ହସି କହିଲା, "ଶୁଣିବୁ, ଶୁଣିବୁ, ଭାଲୁ ମୋତେ କାନରେ କ'ଣ କହିଲା? ସେ କହିଲା, ଯେଉଁ ସାଙ୍ଗ ବିପଦ ସମୟରେ ସାଙ୍ଗରେ ଛିଡ଼ା ନ ହୁଏ, ତା ଉପରେ କେବେ ବି ଭରସା କରିବେନି। ସତ କହିଲି ନା ବନ୍ଧୁ?"